କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବଡ଼ପଦନା ଗ୍ରାମରେ ମା ଖଣ୍ଡୁରୀ ଦେବୀଙ୍କର ୧୩ତମ ବାର୍ଷିକ ଚଇତି ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଯାଇଛି। ସଂକ୍ରାନ୍ତି ଦିନ ସକାଳୁ ମାଙ୍କ ନିତ୍ୟ ପୂଜକ ଦେହୁରୀ ମୋଟୁ ଗୁମାନଙ୍କ ଦ୍ୱାରା ଉପଚାର ପୂଜା ଓ ପଣାହାଣ୍ଡି ଲାଗି କରାଯାଇଥିଲା। ମାଙ୍କ ଅନ୍ୟ ସେବକ ଦେହୁରୀ ବାବୁଲି ଗୁମାନ, ବୁଟୁଆ ଗୁମାନ ଓ ଭୀମସେନ ବେହେରା ଭକ୍ତମାନଙ୍କର ପୂଜା, ଭୋଗ ଲାଗି, ମାନସିକ ଘୋଡ଼ା ବସା କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମ ତରଫରୁ ମୁଖ୍ୟ କର୍ତ୍ତା ଭାବେ ଧନେଶ୍ୱର ମହାରଣା, ଅକ୍ଷୟ ସାହୁ, ମଙ୍ଗୁଳି ସାହୁ, ମନୋଜ ସାହୁ ଓ ବସନ୍ତ ସାହୁ କଳସ ସ୍ଥାପନା କରିଥିଲେ। ଭାଗୀରଥୀ ସାହୁ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ମନ୍ଦିର ବେଢ଼ାରେ ଭଜନ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଖଣ୍ଡୁରୀ ମାତା କମିଟିର ସମସ୍ତ ସଦସ୍ୟ ଭକ୍ତମାନଙ୍କୁ ଅନ୍ନ ଖିଚୁଡ଼ି ବଣ୍ଟନ ଓ ଦହିପଣା ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଦନା ଗ୍ରାମବାସୀମାନେ ସହଯୋଗ କରିଥିଲେ। କେନ୍ଦୁଝର ଘସିପୁରାରୁ ରଞ୍ଜୀବ ନାୟକଙ୍କ ରିପୋର୍ଟ, ବିଶ୍ୱ 27।